କଣ କରନ୍ତି ନା ତାକୁ ଠିକ ବାଟକୁ ନେଇ ଆସନ୍ତି। କେହି ଏବେ ଯଜ୍ଞ ଭିତରେ କଥାବାର୍ତ୍ତା ହବ ନାହିଁ। ଆଜି ଗୋଟିଏ ଦିନ ରହିଛି, କାଲିକୁ ଆମେ ସମସ୍ତେ ଭୁଲିଯିବା। ମଣିଷ ଗୋଟିଏ ଦିନରେ ପରିବର୍ତ୍ତନ ହୁଏ, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯାଏ। କାହା ପାଇଁ କୋଉ ମୁହୂର୍ତ୍ତ ଆସିବ ତାହା ଆମକୁ ଜଣାନଥାଏ। ଗୋଟେ ଛୋଟିଆ ଗପଟେ ମନେ ପଡୁଛି। ଦିନେ ଜଣେ ବ୍ୟକ୍ତି ଥିଲେ, ସେ ବହୁତ ଧନୀ ବ୍ୟକ୍ତି ଥିଲେ, ବହୁତ କଣ୍ଟ୍ରାକ୍ଟର କରୁଥିଲେ, ବହୁତ ପ୍ରୋଜେକ୍ଟ ଆଣୁଥିଲେ। ତ ତାଙ୍କର କାମ ଥିଲା କିଛି ବି କରିକି କାମ କରେଇବା, କଳେ ବଳେ କୌଶଳେ କେତେ ପଇସା ହଉନା କାହିଁକି ଲାଞ୍ଚ ଦେଇ କାମ କରେଇ ନିଅନ୍ତି। ତ ତାଙ୍କର ଦିନେ ଗୋଟେ ପ୍ରୋଜେକ୍ଟ ଗୋଟେ ଜାଗାରେ ବନ୍ଦ ହେଇ ରହିଗଲା। ତ ଇଏ ଯାଇ ପହଞ୍ଚିଲେ, ସେ ଅଫିସରକୁ ଯାଇ କହିଲେ ସାଙ୍କସନ କରିଦିଅନ୍ତୁ। ଆପଏଣ୍ଟମେଣ୍ଟ ମିଳିଲାନି। ବାରମ୍ବାର ବାରମ୍ବାର ଦୌଡ଼ିଲେ, ଆପଏଣ୍ଟମେଣ୍ଟ ମିଳିଲାନି। ତ ତାଙ୍କର ଯିଏ ପିଏ ଥିଲେ ତାଙ୍କୁ ଯାଇ ଦେଖା କଲେ। ତାଙ୍କୁ ଯାଇ ପଚାରିଲେ, ଇଏ ଯୋଉ ଅଫିସର ଅଛନ୍ତି କେତେ ଟଙ୍କାରେ ମୋ ପ୍ରୋଜେକ୍ଟ କରେଇଦେବେ, କେତେ ଟଙ୍କାରେ ମୋ ପ୍ରୋଜେକ୍ଟ ସାଙ୍କସନ କରେଇଦେବେ? ତ ସେ ପିଏ ଜଣ କହିଲେ, ତମେ ଯେତେ ବି ପଇସା ଦେଇଦିଅ ଇଏ ନେବେନି। କଣ ପାଇଁ ନା ଇଏ ହେଉଛନ୍ତି ଗାୟତ୍ରୀ ପରିବାର ଏବଂ ସଚ୍ଚୋଟ ଗାୟତ୍ରୀ ପରିବାର, ସାଧନା କରନ୍ତି, ଉପାସନା କରନ୍ତି, ଆପଣ ଯେତେ ବି ଟଙ୍କା ଦେଇ ଦିଅନ୍ତୁ ଇଏ ନେବେ ନାହିଁ। ତ ମୁଁ କଣ କରିବି? ନା ଆପଣ ଗୋଟେ କାମ କରନ୍ତୁ। କଣ କାମ କରନ୍ତୁ ନା ଗାୟତ୍ରୀ ପରିବାର ମାନଙ୍କର ଗୋଟେ ୱିକନେସ୍ ଅଛି। କଣ ୱିକନେସ୍? ନା ଆପଣ ଗୋଟେ କାମ କରନ୍ତୁ, ଧୋତି କୁର୍ତ୍ତା ପିନ୍ଧନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଯାଇ କୁହନ୍ତୁ ମତେ ପରମ ପୂଜ୍ୟ ଗୁରୁଦେବଙ୍କର ସାହିତ୍ୟ ବାଙ୍ମୟ ମୋ ଘରେ ସ୍ଥାପନା କରିବାର ଅଛି। ଦେଖନ୍ତୁ ଆପଣଙ୍କ କାମ ଏମିତି ହେଇଯିବ। ତ ଇଏ କଣ କଲେ, ଯାଇ ଧୋତି କୁର୍ତ୍ତା ପିନ୍ଧି ତାଙ୍କ ପାଖରେ ପହଞ୍ଚିଗଲେ, ସେ ଅଫିସରଙ୍କ ପାଖରେ ପହଞ୍ଚିଗଲେ। ଯୋଉ ଅଫିସର ଆପଏଣ୍ଟମେଣ୍ଟ ଦଉନଥିଲେ ସେଇ ଅଫିସର, ଆଚ୍ଛା ମୋ ପରିବାର ଲୋକ ଆସିଛନ୍ତି, ମୋ ପରିବାର ଗୁରୁ ଭାଇ ଆସିଛନ୍ତି, ତାଙ୍କୁ ନେଇ ତାଙ୍କର ଚାମ୍ବରରେ ବସେଇ ସତ୍କାର କରି ଏବଂ ବୁଝେଇଦେଲେ କୋଉଠି କୋଉଠି ପ୍ରୋଜେକ୍ଟରେ କଣ କଣ ଡିଫଲ୍ଟ ରହିଛି, କଣ କଣ କଲେ ପ୍ରୋଜେକ୍ଟ ସାଙ୍କସନ ହବ, ସେ ସବୁ ବୁଝାବୁଝି କରି ତାଙ୍କ ପ୍ରୋଜେକ୍ଟକୁ ସାଙ୍କସନ କରିଦେଲେ। ଇଏ ସବୁ ସରିଗଲା। ତା ପରଦିନ ଇଏ ଅଫିସର ଯାଇ ପହଞ୍ଚିଗଲେ ବାଙ୍ମୟ ପ୍ରତିଷ୍ଠା କରିବା ପାଇଁ। ପୂଜନ ହେଲା, ଦେବ ପୂଜନ ହେଲା, ବାଙ୍ମୟ ମଧ୍ୟ ସ୍ଥାପନା ହେଇଗଲା। ବାଙ୍ମୟ ଇଏ ସ୍ଥାପନା କରିଦେଇ ପଳେଇ ଆସିଲେ, ଅଫିସର ଜଣକ ବାଙ୍ମୟ ସ୍ଥାପନା କରିଦେଇ ଆସିଲେ। କିନ୍ତୁ ସେ ଯୋଉ ବ୍ୟକ୍ତି ଜଣକ ଥିଲେ ସେ କଣ କଲେ, ବାଙ୍ମୟକୁ ନେଇ ଉଠେଇ ଗୋଟେ ରୁମରେ ରଖିଦେଲେ। ପଢିବାର ତ ନାହିଁ, କାମ ତ ହାସଲ ହେଇଗଲା, ଏବେ ଆବଶ୍ୟକତା କମିଯାଇଛି। ତାର କିଛି ଦିନ ପରେ ସେ କିଛି ଗୋଟେ କାମରେ ବାହାରକୁ ଗଲେ, ତାପରେ ହେଇଗଲା କରୋନାର ମହାମାରୀ। ଆମେମାନେ ଜାଣିଥିବା ଯେତେବେଳେ ଆମେମାନେ ପ୍ରଥମେ ଯଜ୍ଞସ୍ଥଳରେ କେହି କଥାବାର୍ତ୍ତା ହବନି, ବୋଲେ ଗାୟତ୍ରୀ ମାତା କି
ଜୟ।
ଦେଖିଛନ୍ତି ତାର ଅପରେସନ, ଆପଣ ମୁଭି ଦେଖୁଥିବେ, ଫିଲ୍ମ ଦେଖୁଥିବେ, ଯେତେବେଳେ ଅପରେସନ ହୁଏ ଡକ୍ଟର କଣ କରେ, ଯେତେ କମରୁ କମ କଥାବାର୍ତ୍ତା ହବ ନର୍ସମାନଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତି। ସେତେବେଳେ କଣ ହୁଏ ନା ଖାଲି ଠାର ମାଧ୍ୟମରେ ତ ହାତ ବଢେଇଲା ବେଳକୁ ଯେମିତି ପଳେଇ ଆସୁଥିବ। ତ ଏଇଟା ୱାନ୍ ଟାଇପ୍ ଅଫ ଅପରେସନ ଚାଲିଛି। ତ ଯୋଉ କୁଣ୍ଡରେ ବେଶୀ ବିଶୃଙ୍ଖଳା ସେଇ କୁଣ୍ଡରେ ଅପରେସନ ଫେଲୁଅର। ତ ଆପଣଙ୍କ କୁଣ୍ଡରେ କୋଉଭଳି ଭାବରେ ଅପରେସନ ସକ୍ସେସଫୁଲ ହବ ତାର ପୁରା ଜିମ୍ମେଦାରୀ ଦମ୍ପତିମାନଙ୍କ ଉପରେ ଅଛି। ତ ଚେଷ୍ଟା କରିବା ନିଜ କୁଣ୍ଡରେ ଶୃଙ୍ଖଳା ବଜାୟ ରଖିବା ପାଇଁ। ତ କଣ ହେଲା ନା ଇଏ ବାଙ୍ମୟ ନେଇ ଗୋଟେ ଘରେ ରଖିଦେଇଛନ୍ତି, ତାପରେ କିଛି କାମକୁ ଇଏ ବାହାରକୁ ଯାଇଛନ୍ତି। ହଁ, ଗାଏ ପରମ ପୂଜ୍ୟ ଗୁରୁଦେବଙ୍କର ତଳେ ବହୁତ ଗୁଡେ ବହି ଲେଖିଥିଲେ, ତାର ସାରାଂଶକୁ ଗୋଟିଏ ଜାଗାକୁ ଆମେ ନେଇ ଆସିବା, ତାକୁ ବାଙ୍ମୟ ବହି କୁହାଯାଏ। ତ ଗୋଟିଏ ବହିରେ ଆମକୁ ଯେମିତି ସବୁ ସାରାଂଶ ମିଳିଯିବ। ତ ସାହିତ୍ୟ ହିସାବରେ ନେବା କି ଗୁରୁଦେବଙ୍କ ସାହିତ୍ୟ ଇଏ କଣ କଲେ ନା ରଖିଦେଲେ। କିଛି ଦିନ ବାହାରକୁ ଯାଇଛନ୍ତି, ତ ରିଟର୍ନ କଲେ। ଆମେ ଯେତେବେଳେ 14 ଦିନ କ୍ୱାରେଣ୍ଟାଇନ ରହୁଥିଲେ ଆମେ ନିଜ ଘରେ, ତ ଇଏ ବ୍ୟକ୍ତି ଜଣକ କଣ କଲେ ନା କ୍ୱାରେଣ୍ଟାଇନ ରହିଲେ। ଆଉ କୋଉ ଘରେ କ୍ୱାରେଣ୍ଟାଇନ ରହିଲେ? ଯୋଉ ଘରେ ବାଙ୍ମୟ ଥିଲା ସେଇ ଘରେ ହିଁ ଭୁଲ ବଶତଃ କ୍ୱାରେଣ୍ଟାଇନ ରହିଗଲେ। ଯେତେବେଳେ ରହିଯାଇଛନ୍ତି ଏବେ ଆଉ କଣ କରିବେ? ଜଣେ ବ୍ୟକ୍ତି କେତେ ବା ଫୋନ ଦେଖିବ? ଆଉ ସେତେବେଳେ ତ ଲୋକ ଫୋନ ଦେଖିବା ବନ୍ଦ କରିଦେଲେ, କାରଣ ବାରମ୍ବାର ବାରମ୍ବାର ସେ କୋଭିଡର ନ୍ୟୁଜ ଆସୁଥିଲା। ଇଏ କଣ କଲେ, ସେ ବାଙ୍ମୟ ଉଠେଇଲେ, ପଢିବାରେ ଲାଗିଲେ, ଗୁରୁଦେବ ସାହିତ୍ୟ ପଢିବାରେ ଲାଗିଲେ। ତ ସେ ବ୍ୟକ୍ତି କୁହନ୍ତି କି ସେ ଯୋଉ 14 ଦିନ ଥିଲା, ଆମ ଜୀବନର ସବୁଠାରୁ ସ୍ୱର୍ଣ୍ଣିମ କ୍ଷଣ ଥିଲା ସେଇ 14 ଦିନ। ଯେତେବେଳେ ସେ ଘରୁ ବାହାରିଲେ, ପରିସ୍ଥିତି ସୁଧାରିଗଲା, ବିରାଟ ବଡ ବଡ ପାଠାଗାର ତିଆରି କଲେ, କେବଳ କେବଳ ପରମ ପୂଜ୍ୟ ଗୁରୁଦେବଙ୍କର ସାହିତ୍ୟ ହେଲା। ବୋଲେ ପରମ ପୂଜ୍ୟ ଗୁରୁଦେବ କି ବନ୍ଧୁଗଣ, ବ୍ୟକ୍ତି ଗୋଟିଏ ଦିନରେ ପରିବର୍ତ୍ତନ ହୁଏ, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯାଏ।
ଜୟ।
ତ ସେ ପରିବର୍ତ୍ତନ କ୍ଷଣ ଆମ ପାଖରେ ଆସି ପହଞ୍ଚି ଯାଇଛି। ପରମ ପୂଜ୍ୟ ଗୁରୁଦେବ ବିଚାର କ୍ରାନ୍ତିର ମଶାଲକୁ ଘରେ ଘରେ ପହଞ୍ଚେଇଛନ୍ତି। ଆମେ ଦେଖିବା, ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ବହୁତ ଆକ୍ସିଡେଣ୍ଟର କେସ୍ ଆସୁଛି, କିଏ କୋଉଠି କାହାର ହତ୍ୟା ହେଇଗଲାଣି, କିନ୍ତୁ ଗୋଟିଏ ପଟେ ଉତ୍ଥାନ ମଧ୍ୟ ଚାଲି ଚାଲି ଚାଲିଛି। ଭ୍ୟାଲେଣ୍ଟାଇନ୍ ଡେ ବଦଳରେ ପିଲାମାନେ ମାତୃପିତୃ ପୂଜନ କରିବା ଆରମ୍ଭ କରିସାରିଲେଣି। ସଂସ୍କୃତିକୁ ଆହୁରି ଉପରକୁ ଉପରକୁ ଉଠେଇବାରେ ଲାଗିଲେଣି। କାଲି ଆମେ ମହାଶିବରାତ୍ରି ମଧ୍ୟ ପାଳନ କରୁଛେ। ଛୋଟ ଛୋଟ ପିଲାମାନେ ମଧ୍ୟ ସଂସ୍କୃତି ଆଡ଼କୁ ଧୀରେ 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 ଆଗକୁ ବଢ଼ିବେ। ତ ସେ ବଢିବାର କ୍ରମକୁ ଆମକୁ ଆଉ ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଆଉ ଟିକେ ତାର ସ୍ପିଡକୁ ବଢେଇବାକୁ ପଡ଼ିବ। ଦିନେ ଜଣେ ରାଜା ଥିଲେ। ତାଙ୍କ ମନରେ ପ୍ରଶ୍ନ ଉଠିଲା କି ଯୋଉ କାମ ଆମେ କରୁଛେ, ସେ କାମର ସବୁଠାରୁ ଶ୍ରେଷ୍ଠ କାମ କଣ ଏବଂ ମୁଁ ସେ ଯୋଉ କାମ, ଶ୍ରେଷ୍ଠ କାମକୁ କୋଉ ସମୟରେ ବା ଉପଯୁକ୍ତ କୋଉ ସମୟରେ ପ୍ରାରମ୍ଭ କରିବି ଏବଂ ସେ କାମ କରିବା ପାଇଁ ମୁଁ ଶ୍ରେଷ୍ଠ ବ୍ୟକ୍ତି କିଏ ଯାହାଠୁ ପ୍ରେରଣା ନେବି? ବୁଝିପାରିଲେ ତିନିଟା ପ୍ରଶ୍ନ? ତିନିଟା ପ୍ରଶ୍ନ ସବୁ ମନେ ରହିଲା? ପ୍ରଥମ ପ୍ରଶ୍ନ କଣ ଥିଲା ରାଜାଙ୍କର ନା, ମୁଁ କୋଉ କାମ ମୋ ପାଇଁ ଶ୍ରେଷ୍ଠ ରହିବ ବା ଶ୍ରେଷ୍ଠତମ କାମ କଣ? ସେ ଶ୍ରେଷ୍ଠ କାମ କରିବା ପାଇଁ ମୋ ପାଖରେ ଉପଯୁକ୍ତ ସମୟ କୋଉଟା ବା ସବୁଠାରୁ ଶ୍ରେଷ୍ଠ ମୁହୂର୍ତ୍ତ ସମୟ କୋଉଟା? ଏବଂ ତୃତୀୟ ପ୍ରଶ୍ନ ରାଜାଙ୍କର ଥିଲା କଣ ନା, ସେ ଯୋଉ ଶ୍ରେଷ୍ଠ କାମ ପାଇଁ ମୁଁ କୋଉ ବ୍ୟକ୍ତିଙ୍କଠୁ ଉପଦେଶ ନେବି? ତ ଇଏ କଣ ହେଲା? ଇଏ ରାଜାଙ୍କର ମନରେ ପ୍ରଶ୍ନ ଉଙ୍କି ମାରିଲା। ଯେତେବେଳେ ପ୍ରଶ୍ନ ଉଙ୍କି ମାରିଲା, ରାଜା କଣ କରନ୍ତି? ନିଜର ପାତ୍ର, ମନ୍ତ୍ରୀ ସମସ୍ତଙ୍କୁ ଡାକିଲେ। ପ୍ରଚାର ପ୍ରସାର ହେଲା ପ୍ରଶ୍ନ, କାହା ପାଖରେ ଉତ୍ତର ନଥିଲା। ତ ଜଣେ ତାଙ୍କ ମନ୍ତ୍ରୀଙ୍କ ମଧ୍ୟରୁ ଜଣେ ଆସି କହିଲେ, ଆପଣ ଜଣେ ସନ୍ଥଙ୍କ ପାଖକୁ ଯାଆନ୍ତୁ, ସେ ସନ୍ଥ ଆପଣଙ୍କୁ ତାର ଉତ୍ତର ବତେଇବେ। ସେ ରାଜା ଜଣକ ଗଲେ। ଜାଣିଥିବା, ଯେତେବେଳେ ଆମେ କିଛି ଭିକ୍ଷା ପାଇଁ ଯାଉ ବା ଆମେ କିଛି ଉପଦେଶ ପାଇବା ପାଇଁ ଯାଉ, ଆଡମ୍ବରତା ନେଇକି ଯାଉ। ଯେତେବେଳେ ମହାରାଜା ଦଶରଥ ଯାଇଥିଲେ ନିଜ ପୁତ୍ରମାନଙ୍କୁ କିଛି ପୁତ୍ରାର୍ଜନା କରିବା ପାଇଁ, ସନ୍ତାନ ପ୍ରାପ୍ତି ପାଇଁ, ସେ ଖାଲି ପାଦରେ ହିଁ ଯାଇଥିଲେ। ତ ଯେତେବେଳେ ଆମେ ମନ୍ଦିର ଯାଉଛେ, କେବେ ଡ୍ରେସିଂ ପେଣ୍ଟିଂ ପିନ୍ଧିକି ଯାଉନେ। ଆମେ ଯେତିକି ମିନିମମ୍ ଆମ ଦରକାର, ସେତିକି ଆମେ ପିନ୍ଧିକି ଯାଉଛେ। ଯେତେବେଳେ ଆମେ କୌଣସି ବାହାଘରକୁ ଯାଉଛେ, ଭୋଜିକୁ ଯାଉଛେ, ସେତେବେଳେ ଆମେ ଟିକେ ସଜବାଜ ହେଇକି ଯାଉଛେ। ଯେତେବେଳେ ଆମେ କିଛି ମାଗିବାକୁ ଯାଉଛେ, ଆମେ ଭିକ୍ଷା ପାଇଁ ଯାଉଛେ, ଆମ ନିଜର ଐଶ୍ୱର୍ଯ୍ୟ, ନିଜର ପଦବୀ, ନିଜର ଧନ, ନିଜର ସମ୍ପତ୍ତି, ଏସବୁକୁ ଆମେ ଦେଖିବାକୁ ଯାଉଛେ। ଆମେ ଯେତେ କମ ସରଳତା ନେଇକି ଆମେ ଯାଉଛେ। ରାଜା ମଧ୍ୟ କଣ କଲେ? ନିଜ ପାତ୍ର, ମନ୍ତ୍ରୀ ସମସ୍ତଙ୍କୁ ବଣ ବାହାରେ, ଜଙ୍ଗଲ ବାହାରେ ଜଣେଇ ଦେଇଗଲେ। ଖାଲି ପାଦରେ ଗଲେ, ସାଧାରଣ ବେଶ ପୋଷାକରେ ଗଲେ। ଯାଇକି ଯେତେବେଳେ ପହଞ୍ଚିଲେ, ଦେଖିଲେ କଣ? ସନ୍ଥ ଅଛନ୍ତି, ବହୁତ ରୁଗ୍ଣ ଅଛନ୍ତି, ବୁଢା ହେଇଗଲେଣି। ସେ କଣ କରୁଛନ୍ତି ନା, ନିଜ ଘର ଆଗରେ, ନିଜ କୁଟିଆ ଆଗରେ ଯୋଉ ଛୋଟ ଚାଷ ଜମିଟା ଅଛି, ତାକୁ କଣ କରୁଛନ୍ତି ନା କିଛି ଚାଷବାସ କରିବାରେ ଲାଗିଛନ୍ତି। ତ ରାଜା ଯାଇ ପହଞ୍ଚିଲେ, ସନ୍ଥଙ୍କୁ ପ୍ରଣାମ କଲେ ଏବଂ ନିଜର ତିନୋଟି ଯାକ ପ୍ରଶ୍ନ ପଚାରିଲେ। ହେଲେ ସନ୍ଥ ଜଣକ କଣ କରୁଛନ୍ତି? ନିଜ କାମ କରୁଛନ୍ତି। ବାରମ୍ବାର ବାରମ୍ବାର ପ୍ରଶ୍ନ ପଚାରିଲେ। ଏବେ ରାଜା କଣ କଲେ ନା କହିଲେ, ଆରେ, ଏତେ ବୁଢା ବ୍ୟକ୍ତି, ଏତେ ଖରା ହଉଛି, ତା ମଧ୍ୟରେ ମଧ୍ୟ ଏ କାମ କରୁଛନ୍ତି। ଠିକ ଅଛି, ମୋ ପ୍ରଶ୍ନର ତ ଉତ୍ତର ଦେଲେନି, ମୁଁ ତାଙ୍କୁ ଟିକେ ସାହାଯ୍ୟ କଲି। ତାଙ୍କଠାରୁ ଜିନିଷ ଆଣି ସେ କ୍ଷେତରେ କାମ କରିବାରେ ଲାଗିଲେ। କାମ ଧୀରେ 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 କରି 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 ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଯେତେବେଳେ ହେଇଗଲା, ସେ ସନ୍ଥ ଜଣ କହିଲେ, ରାଜା, ଏବେ ଆସିଯାଆନ୍ତୁ, ସନ୍ଧ୍ୟା ହେଇଗଲାଣି, ବିଶ୍ରାମ ନିଅନ୍ତୁ, ବହୁତ ବାଟ ଆପଣ ଚାଲିକି ଆସିଛନ୍ତି, ଏବେ ବିଶ୍ରାମ ନେଇଯାଆନ୍ତୁ। ଯେତେବେଳେ ବିଶ୍ରାମ ନେବାକୁ ଡାକିଲେ, ହଠାତ୍ ଦେଖିଲେ ଦୂରରୁ ଜଣେ କ୍ଷତାକ୍ତ ବ୍ୟକ୍ତି ଲହୁ ଲୁହାଣ ହେଇ, ରକ୍ତାକ୍ତ ହେଇ ରାଜାଙ୍କ ଆଡ଼କୁ ମାଡ଼ି ଆସୁଛି। ରାଜାଙ୍କ ପାଖରେ ଆସି ସେ ଆଶ୍ରମରେ ଆସି ପଡ଼ିଗଲା।
ରାଜା କଣ କଲେ ନା ସନ୍ଥଙ୍କ କଥାକୁ ନ ମାନି, ବିଶ୍ରାମ ନ କରି ସେ ବ୍ୟକ୍ତିକୁ କାନ୍ଧରେ ନେଇ ସନ୍ଥଙ୍କ ଆଶ୍ରମକୁ ଚାଲିଗଲେ। ତାର ମରମପଟ୍ଟି କଲେ, ତାକୁ ରାତିରେ ଜଗିକି ବସିଲେ। ଧୀରେ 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 ରାତି ଗଡ଼ି ଚାଲିଲା, ସକାଳ ହେଲା। ବ୍ୟକ୍ତି ଜଣକ ଯେତେବେଳେ, ରାଜା ଯେତେବେଳେ ଦେଖୁଛନ୍ତି ବ୍ୟକ୍ତି ଜଣକ କଣ କରୁଛି, ସୁସ୍ଥ ହେଇଯାଇଛି, କିନ୍ତୁ ରାଜାଙ୍କ ଗୋଡ଼ ଧରି କାନ୍ଦିବାରେ ଲାଗିଛି। ଆରେ, ଇଏ କଣ? ନା, ହେ ରାଜା, ମୋର କିଛି ପୂର୍ବର ଶତ୍ରୁତା ଥିଲା। ମୋର ଧନ, ମୋର ସମ୍ପତ୍ତି ଆପଣଙ୍କ ପାଖରେ ବନ୍ଧା ପଡ଼ିଥିଲା। ତ ମୋ ଭାଇର କୁକର୍ମ ପାଇଁ ଆପଣ ତାକୁ ଫାଶୀ ଦେଇଦେଲେ ଏବଂ ମୋ ଧନ ସମ୍ପତ୍ତି ମଧ୍ୟ ନେଇଗଲେ। ତ ସେଇ ଯୋଉ ରାଗ, ସେଇ ଯୋଉ ଦ୍ୱେଷ, ସେଇ ଯୋଉ କ୍ରୋଧାଗ୍ନି ମୋ ଭିତରେ ଜର୍ଜରିତ ହେଉଥିଲା ଏବଂ ମୁଁ ଆପଣଙ୍କୁ ମାରିବାକୁ ଆସିଥିଲି। ଆପଣ ତ ଫେରିକି ଗଲେନି। ମୁଁ ଭାବିଥିଲି ଆପଣ ପ୍ରଶ୍ନର ଉତ୍ତର ନେଇ ଫେରିକି ଚାଲିଯିବେ, ହେଲେ ଆପଣ ତ ଫେରିକି ଗଲେନି। ତେଣୁ ମୁଁ କଣ କଲି ନା ଯେତେବେଳେ ଯାଉଥିଲି ଆପଣଙ୍କ ସୈନ୍ୟମାନଙ୍କ ଉପରେ ପଡ଼ିଲି ଏବଂ ସେମାନେ ମୋତେ ଏଇଭଳି ଅବସ୍ଥାରେ ଆଣି ଠିଆ କରିଦେଲେ। ହେ ରାଜା, ଆପଣ ବଡ଼ ଦୟାଳୁ। ରାତି ସାରା ମୋ ପାଖରେ ବସିଲେ, ମୋର ମରମପଟ୍ଟି କଲେ, ମୋ କ୍ଷତାକ୍ତକୁ ଭଲ କରିଦେଲେ। ମୁଁ ଆପଣଙ୍କ ପାଖରେ ଚିରଋଣୀ। ଏ ଜୀବନ ଆପଣଙ୍କର ଦାନ। ତ ରାଜା ବୁଝିପାରିଲେ, ଠିକ ଅଛି, ତୋ ଭାଇ ଭୁଲ କରିଛି, ତୋ ଭାଇଙ୍କୁ ଦଣ୍ଡ ଦିଆଗଲା, ତୁମେ ତ କିଛି ଭୁଲ କରିନ। ତ ଯାହା ତୁମର ମୁଁ ନେଇଥିଲି ସେ ସବୁକୁ ତମକୁ ଫେରେଇ ଦେଉଛି। ସେ କଣ କଲା ନା ସେ ବ୍ୟକ୍ତି ଜୟ ଜୟକାର କରି ଫେରିଗଲା। ଏବେ ରାଜା ବାହାରିଲେ ଯିବାକୁ, ସନ୍ଥଙ୍କ ପାଖକୁ ଗଲେ, ତାଙ୍କୁ ପ୍ରଣାମ କଲେ। ସନ୍ଥଙ୍କୁ କହିଲେ, ହେ ଭଗବାନ, ଆପଣ ତ ପ୍ରଶ୍ନର ଉତ୍ତର ଦେଲେନି। ତ ଠିକ ଅଛି, ଶେଷ ଥର ପାଇଁ ପଚାରୁଛି, ପ୍ରଶ୍ନର ଉତ୍ତର ଦିଅନ୍ତୁ, ନହେଲେ ମୁଁ ଚାଲି ଯାଉଛି। ତ ସନ୍ଥ ଜଣକ ହସିଲେ ଏବଂ କହିଲେ, ହେ ରାଜା, ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇସାରିଛି। ମଣିଷ ପାଖରେ ବାସ୍ତବିକ କ୍ଷେତ୍ରରେ ଶ୍ରେଷ୍ଠ କର୍ମ କଣ ନା ମାନବିକତା ଏବଂ ତା ପାଖରେ ଉପଯୁକ୍ତ ଥିବା ସେ ସମୟରେ ମାନବିକତା ବା ଯେତେବେଳେ ଆମେ କାହାର ଦରକାରରେ ଆସୁ। ଶ୍ରେଷ୍ଠ ବ୍ୟକ୍ତି କିଏ ନା ଯିଏ ଆମ ପାଇଁ ସାହାଯ୍ୟ ପାଇକି ଆସିଛି ଆମ ପାଖକୁ। ଏବଂ ଶ୍ରେଷ୍ଠ ଉପଦେଶ କିଏ ଦବ ନା ସେତେବେଳେ ନିଜର ବିବେକ ଦବ। ବନ୍ଧୁଗଣ, ଆଜି ଆମ ପାଖରେ ସମୟ ଆସି ପହଞ୍ଚି ଯାଇଛି। ଶ୍ରେଷ୍ଠ ସମୟ ଆଜିର ହିଁ ସମୟ ଅଟେ। ଏବଂ ବିବେକ ଆଜି ଆମକୁ କଣ କହୁଛି ନା ସମାଜ କଲ୍ୟାଣ ପାଇଁ କହୁଛି, ସମାଜକୁ ସୁଧାରିବା ପାଇଁ କହୁଛି। ଏବଂ ଶ୍ରେଷ୍ଠ ବ୍ୟକ୍ତି କିଏ ନା ଆଜି ମୁଁ ହିଁ ହଉଛି ଶ୍ରେଷ୍ଠ ବ୍ୟକ୍ତି, ଯିଏକି ସମାଜକୁ ସୁଧାରି ପାରିବ। ହେଲେ ଯେତେବେଳେ ନିଜ ପୁଅ ଖରାପ ବାଟରେ ଯାଉଥିବ, ଆମେ ସାଇ ପଡ଼ିଶାକୁ କହିବା କି ତମ ପୁଅ ଖରାପ ବାଟରେ ଯାଉଛି, ତ ଲୋକ କଣ ହସିବେ? ନିଶ୍ଚିତ ଭାବରେ ଆମ ଉପରେ ହସିବେ। ଆରେ, ତମ ପୁଅ ତ ଖରାପ ବାଟରେ ଯାଉଛି, ଆଉ ତମେ ଆମକୁ କଣ କହୁଛ? ତ ସମାଜକୁ ସୁଧାରିବାର ଶ୍ରେଷ୍ଠ କର୍ମ ସିନା ଆମେ ନେଇଗଲେ, ହେଲେ ଯୋଉ ଶ୍ରେଷ୍ଠ କର୍ମ କରିବା ପାଇଁ କ୍ଷୀରି କରିବାର ଦାୟିତ୍ୱ ଆମକୁ ଦେଇଗଲେ, କିନ୍ତୁ ସେଥିପାଇଁ କ୍ଷୀର ଥିବା ଦରକାର, ଚିନି ଥିବା ଦରକାର, ଚାଉଳ ଥିବା ଦରକାର। ଠିକ ସେଇଭଳି ଭାବରେ ଆମ ଭିତରେ ପାତ୍ରତା ଥିବା ଦରକାର, ଶ୍ରଦ୍ଧା ଥିବା ଦରକାର, ସମର୍ପଣ ଥିବା ଦରକାର। ଯୋଉ ପାତ୍ରତା, ଶ୍ରଦ୍ଧା ଏବଂ ସମର୍ପଣ। ବନ୍ଧୁଗଣ, ପାତ୍ରତାକୁ ଶୋଧନ କରିବାକୁ ହବ। ଦିନେ ବୋଧହୁଏ ଗପଟା ଆଗରୁ ମୁଁ କହିଛି କି ମୋ ମନେ ପଡୁନି, ପାତ୍ରତାର ସୁନ୍ଦର ଗପଟେ ରହିଛି। ଦିନେ ବୁଦ୍ଧଦେବ ଗୋଟେ ଗାଁକୁ ଯାଇଥିଲେ। ଧ୍ୟାନ ଦେଇ ଶୁଣିବା। ବୁଦ୍ଧଦେବ ଗୋଟେ ଗାଁକୁ ଯାଇଥିଲେ। କିଛି ଦିନ ସେ ଗାଁରେ ରହିଲେ ଏବଂ ଜଣେ ବୁଢୀ ମାଉସୀ ସେ ତାଙ୍କ ପାଖକୁ ଆସିଲେ, କହିଲେ, ହେ ଭଗବାନ, ମୋ ମନ ସବୁବେଳେ ବ୍ୟତିବ୍ୟସ୍ତ, ମୋ ମନ ସବୁବେଳେ ବ୍ୟତିବ୍ୟସ୍ତ ହେଇ ରହୁଛି ଏବଂ ମତେ ଈଶ୍ୱର ପ୍ରାପ୍ତି ହବ କେମିତି? ତ ବୁଦ୍ଧ ମହାରାଜ କହିଲେ, ଆପଣ ଯାଆନ୍ତୁ ଘରକୁ, ମୁଁ କାଲି ଆପଣଙ୍କ ଘରକୁ ଭିକ୍ଷା ନେବାକୁ ଯିବି ଏବଂ ପ୍ରଶ୍ନର ଉତ୍ତର କହିଦେଇ ଆସିବି। ତ ମାଉସୀ ଜଣକ ପଳେଇଲେ। ତତ୍ପରଦିନ ସକାଳୁ ବୁଦ୍ଧ ମହାରାଜ ଗଲେ, ଯାଇକି ଭିକ୍ଷା ମାଗିଲେ। ମାଉସୀ ଜଣକ ଭିତରକୁ ଆସିଲେ, ଥାଳ ଦେଖେଇଦେଲେ। ସେ ଥାଳ କଣ ଥିଲା ନା ବହୁତ ଅପରିଷ୍କାର ଥିଲା, ଗୋବର ଥିଲା, ମାଟି ଥିଲା, ପଙ୍କ ଲାଗିଥିଲା, ସବୁ କିଛି ଅପରିଷ୍କାର ହେଇକି ଥିଲା। ତ ମାଉସୀ ଜଣକ କଣ କଲେ ନା ଥାଳ ନେଇଗଲେ, ଭଲ କରି ପରିଷ୍କାର କରିଦେଲେ, ତାକୁ ସେଥିରେ ଯାହା ଯାହା ଭିକ୍ଷା ପାଇଁ ରଖିଥିଲେ ତାକୁ ଆଣି ଦେଇଦେଲେ।
ବୁଦ୍ଧ ମହାରାଜ ଫେରି ଆସିଲେ। ମାଉଁସ ଜଣକ ତା ପରଦିନ କହିଲେ, ହେ ଭଗବାନ, ଆପଣ ମତେ ଉତ୍ତର ଦେଲେନି। ନା, ମୁଁ ଉତ୍ତର ତ ଦେଇଦେଇଛି। ନା, କଣ ଉତ୍ତର ଦେଲେ? ନା, ଯେତେବେଳେ ମୋ ପାତ୍ର, ମୋ ଥାଳ ପରିଷ୍କାର ଥିଲା, ସେତେବେଳେ ଆପଣ ଭିକ୍ଷା ଦେଲେନି। ମୋ ଥାଳକୁ ପରିଷ୍କାର କଲେ, ତାକୁ ପରେ ଭିକ୍ଷା ଦେଲେ। ତ ଏବେ କୁହନ୍ତୁ, ଆପଣଙ୍କ ଯୋଉ ଶରୀର ରୂପକ ପାତ୍ର ରହିଛି, ସିଏ ଯଦି ବାରମ୍ବାର ପରିଷ୍କାର ହେଇ ରହିବ, ଭଗବାନ ଦେବେ କେମିତି ଭିକ୍ଷା? ତ ପାତ୍ରଟାକୁ ଶୋଧନ ତ କରିବାକୁ ହିଁ ପଡିବ। ଯୋଉ ପିଲା ଠିକ ଭାବରେ ପାଠକୁ ଗ୍ରହଣ କରୁଥିବ, ଟିଚର ତ ତାକୁ ହିଁ ପଢେଇବ ନା? ନା ଯୋଉ ପିଲା ଜମା ଶୁଣୁନଥିବ, କ୍ଲାସ ଆସୁନଥିବ, ତାକୁ ପଢେଇବାକୁ ଯିବ? ତ ପାତ୍ରଟାକୁ ଶୋଧନ କରିବାକୁ ପଡିବ। ପରମ ପୂଜ୍ୟ ଗୁରୁଦେବଙ୍କ ଭାଷାରେ ପାତ୍ରତା ଶୋଧନର ସବୁଠାରୁ ପ୍ରଥମ ସୋପାନ ହେଉଛି ଦୁଇଟି। ଗୋଟେ ହେଉଛି ନିତ୍ୟ ଗାୟତ୍ରୀ ଉପାସନା, ତତ୍ପରେ ହେଉଛି ସତ୍ସାହିତ୍ୟ ଅଧ୍ୟୟନ। ଗାୟତ୍ରୀ ଉପାସନାରେ ଏତେ ଶକ୍ତି ରହିଛି, ଏତେ ସାମର୍ଥ୍ୟ ରହିଛି, ବୈଜ୍ଞାନିକ ମାନେ ମଧ୍ୟ କହିଛନ୍ତି, ଏ ଯୋଉ ସାଉଣ୍ଡ ଭାଇବ୍ରେସନ ରହିଛି, ୟା ଭିତରେ ଗୋଟିଏ ମଣିଷର ଚିନ୍ତନକୁ ପରିବର୍ତ୍ତନ କରିବାର ଯଥେଷ୍ଟ ଶକ୍ତି ରହିଛି। ଆଜି ବିଶ୍ୱ କହୁଛି ମୋ ପାଖରେ ଆଟମ ବମ୍ ଅଛି, ହାଇଡ୍ରୋଜେନ ବମ୍ ଅଛି, କୋଉ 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 ଭ୍ୟାକ୍ୟୁମ ବମ୍ ଅଛି, କଣ ନାହିଁ କଣ ଅଛି। କିନ୍ତୁ ଭାରତ କହିଛି ମୋ ପାଖରେ ସାଉଣ୍ଡ ବମ୍ ଅଛି। ଯେତେବେଳେ ଜଣେ କୁକର୍ମ କରୁଛି, ସେ କୁକର୍ମକୁ ବନ୍ଦ ଆଜି କରାଯାଇପାରିବ, ହୁଏତ ସେ କାଲି କରାଯାଇପାରିବ, କିନ୍ତୁ ଯେତେବେଳେ ସେ ବ୍ୟକ୍ତିର ବିଚାରକୁ ଆମେ ପରିବର୍ତ୍ତନ କରିଦେବା, ତାହେଲେ କୁକର୍ମ ମୂଳରୁ ହିଁ ସଫା ହେଇଯିବ। ତ ଗାୟତ୍ରୀ ମନ୍ତ୍ର ଜପ ଦ୍ୱାରା କଣ ହୁଏ ନା, ଗାୟତ୍ରୀ ମନ୍ତ୍ରରେ ଏଭଳି ଶକ୍ତି ରହିଛି ଯେ ଗୋଟିଏ ଥର ସଠିକ ଭାବରେ ଯଦି ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ତାହେଲେ ସୂର୍ଯ୍ୟଙ୍କ ପାଖରୁ ଫେରି ସୂର୍ଯ୍ୟକୁ ପରିକ୍ରମା କରି ପୁଣି ଥରେ ଆମକୁ ଫେରିବାର ଏତେ ଏନର୍ଜି କେବଳ ଆଉ କେବଳ ଗାୟତ୍ରୀ ମନ୍ତ୍ର ରହିଛି। ବେଦ ଭିତରେ ଥିବା ସବୁ ମନ୍ତ୍ର ମଧ୍ୟରୁ ମଉଡ଼ମଣି ହେଉଛି ଗାୟତ୍ରୀ ମହାମନ୍ତ୍ର। ଏଇ ମନ୍ତ୍ରକୁ ଜପ କରି ବ୍ରହ୍ମା କଣ କରିଥିଲେ ନା, ସୃଷ୍ଟିର ନିର୍ମାଣ କରିଥିଲେ। ଏଇ ମନ୍ତ୍ରକୁ ଜପ କରି ଭଗବାନ ବିଷ୍ଣୁ ସୃଷ୍ଟିର ଲାଳନ ପାଳନ କରିଥିଲେ ଏବଂ ଏଇ ମନ୍ତ୍ରର ଶକ୍ତି ନେଇ ମହାଦେବ, ଦେବାଦେବ ରୁଦ୍ର ଭଗବାନ ମଧ୍ୟ ସଂହାର କରନ୍ତି। ବାରମ୍ବାର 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 ପୃଥିବୀ ମଧ୍ୟ ଗାୟତ୍ରୀ ମନ୍ତ୍ରକୁ ଦୋହରାଉଛି, ଓମ୍ ଓମ୍ ଓମ୍। ଓମ୍କୁ ବିଶ୍ଳେଷଣ କରି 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 ଯିବା, ତାହେଲେ 24ଟି ଅକ୍ଷର ବିଶିଷ୍ଟ ଗାୟତ୍ରୀ ମନ୍ତ୍ର ଆମ ପାଖରେ ଆସି ପହଞ୍ଚିବ। ଗାୟତ୍ରୀ ମନ୍ତ୍ରକୁ ଜପ କରିବା ଦ୍ୱାରା ଯଦି ପିଲାମାନେ ଜପ କରୁଛନ୍ତି, ତାପରେ କଣ ହବ ନା, ତାଙ୍କର ଧୀ ଶକ୍ତି, ସ୍ମରଣ ଶକ୍ତି ବଢିବ। ଏବଂ ଯୋଉ ଗାୟତ୍ରୀ ମନ୍ତ୍ରକୁ ଜପ କରି ସ୍ମରଣ ଶକ୍ତି ବଢେ, ଶକ୍ତି ବିଚାର ହୁଏ, ପିଲା ଯୋଉଠି ବି ଥାଉ ନା କାହିଁକି, ପିଲା ଛୋଟ ଚାକିରି କରୁ, ପିଲା ବଡ ଚାକିରି କରୁ, ପିଲା ସାଇଣ୍ଟିଷ୍ଟ ହଉ, ଡକ୍ଟର ହଉ, ଯାହା ବି କରୁ, କିନ୍ତୁ ସତ କର୍ମ କରିବ। ନାଇଁ କି ଡକ୍ଟର ହେଇକି କିଡନୀ ବିକ୍ରି କରିକି ମୁଠା ମୁଠା କଳାଧନ ଆଣିବ। ତ ଯାହା ବି କରୁ, ସତ କର୍ମ କରିବ। ଗାୟତ୍ରୀ ମନ୍ତ୍ର ଜପ କରି ଯଦି ଗୋମାତାର ଦୁଗ୍ଧ ଆମେ ତାଠୁ ଆଣୁ, ତାହେଲେ କଣ ନା ତା ଭିତରେ ସ୍ୱର୍ଣ୍ଣ ଚକ୍ରର ଯୋଉ ମହାତ୍ମ୍ୟ ରହିଛି, ତାକୁ ଆମେ ଉପଲବ୍ଧ କରିପାରୁ। ଗାୟତ୍ରୀ ମନ୍ତ୍ରକୁ ଜପ କରି ଯଦି ମା ମାନେ ରାନ୍ଧନ୍ତି, ସେଇ ଯୋଉ ଖାଇବା ରହିଛି, ତାହା ମହାପ୍ରସାଦ ପରିଣତ ହେଇଯାଏ। ତ ବନ୍ଧୁଗଣ, ଆପଣମାନଙ୍କୁ ଖାଲି ଗୋଟିଏ ହିଁ ଅନୁରୋଧ, ନିତ୍ୟ ସକାଳେ ହଉ ବା ସନ୍ଧ୍ୟାରେ ହଉ, ଯେତିକି ସମୟ ଆପଣଙ୍କୁ ମିଳୁଛି, ମିନିମମ୍ 5 ମିନିଟ ଗାୟତ୍ରୀ ଉପାସନା କରନ୍ତୁ। ଏ ଉପାସନା ସରିଗଲା, ଏବେ ଆମେ କଣ କରିବା ନା ସତ ସାହିତ୍ୟର ଗୋଟିଏ ଗୋଟିଏ ପୃଷ୍ଠା, ହିନ୍ଦୀ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, ଯାହା ଆପଣଙ୍କୁ ପସନ୍ଦ ରହିଛି ନିଅନ୍ତୁ, ପଠନ କରନ୍ତୁ। ଆପଣଙ୍କ କଲୋନୀକୁ ଅଖଣ୍ଡ ଜ୍ୟୋତି ଆସୁଛି, ଯାହାଙ୍କ ପାଖକୁ ନ ଆସୁଛି ତାଙ୍କ ପାଖକୁ ଯାଆନ୍ତୁ। ଆମ ଭିତରେ ନା ଗୋଟେ ଧୀରେ ଧୀରେ ଗୋଟେ ନେଗେଟିଭ ଥିଙ୍କିଂ ବଢି ବଢି ଚାଲିଛି। ଆମେ ସୋସିଆଲିଜମ ହେଇ ହେଇ ଚାଲୁଛେ, ସୋସାଇଟିକୁ ଧୀରେ ଧୀରେ ଛାଡି ଛାଡି ଚାଲୁଛେ। ଆମ ହଜବେଣ୍ଡ ଏଇ କାମରେ ଅଛନ୍ତି, ଆମେ ସେ ଭଉଣୀଙ୍କ ଘରକୁ କାହିଁକି ଯିବୁ? ଆମ ହଜବେଣ୍ଡଙ୍କର ଏଇ ପଦବୀ ଅଛି, ଆମେ ସେ ଭଉଣୀଙ୍କ ପାଖକୁ କାହିଁକି ଯିବୁ? ଆପଣଙ୍କ ହଜବେଣ୍ଡଙ୍କର ଅଛି ନା, ଆପଣଙ୍କ ତ ନାହିଁ। ଆମେ ତ ମଣିଷ, ଆଜି ଅଛି କାଲିକି ନାହିଁ। ତ ଆମେ ଘରୁ ଘରକୁ ଯିବା, ଆମେ ଧୀରେ ଦେଖିବା, ଗାଁକୁ ଯିବା, କାହାଙ୍କ ଘରେ ଯଦି କିଏ ଛୋଟ ଛୁଆଟି ରହିଯାଇଛି, ଭୋକ ଉପାସ ରହିଯାଇଛି, ସେ ଆଉ ଜଣେ କିଏ ନେଇକି ତାକୁ ଖୁଆଇ ଦଉଥିବ। କାକା, ଖୁଡି, ମାଉସୀ, ମଉସା, ଜେଜେବାପା, ଜେଜେମା, ଅଜା, ଆଈ, କେତେ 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 ସମ୍ପର୍କ ଆମ ଭିତରେ ରହିଯାଇଛି। କିନ୍ତୁ ଯେତେ ଯେତେ ଆମେ ମଡର୍ଣ୍ଣାଇଜ ହେଇ ହେଇ ଚାଲୁଛେ, ଆମେ ସୋସାଇଟିରୁ ସେତେ ସେତେ ବିଛୁଡ଼ି ଚାଲିଛେ, ସେତେ ସେତେ ଆମର କନେକ୍ସନ।
କଟି କଟି ଚାଲିଛି। ଆମେ ନିଜ ଘର ଭିତରେ ନିଜେ ଶାନ୍ତି ଅଛି, କିନ୍ତୁ ଆକୁ ଟିକେ ଆଗକୁ ନେବା। ଆମେ ଘରୁ ଘରକୁ ଯାଏ, ଯାହାଙ୍କ ପାଖରେ ଅକ୍ଷୟ ଯଦି ଆସୁଛି, କମ ସେ କମ ସେ ଭାଇ, ସେ ଭଉଣୀ ଅନ୍ୟଙ୍କ ଘରକୁ ଯିବା, ଅକ୍ଷୟ କଣ ମାହାତ୍ମ୍ୟରେ ତାଙ୍କୁ ଶୁଣେଇବା, ତାଙ୍କୁ ଜଣେଇବା। ତ ଏଇ କରିବା ଦ୍ୱାରା କଣ ହବ ନା, କାଲି ସକାଳେ ଯଦି ଆପଣଙ୍କ ଘରେ କିଛି ଯଦି ଖରାପ ପରିସ୍ଥିତି ଆସିଗଲା, ସେ ଭାଇ, ସେ ଭଉଣୀ ଆପଣଙ୍କ ପାଖରେ ଠିଆ ହେଇପାରିବେ। ବୋଲି ଗାୟତ୍ରୀ ମାତା କି
ଜୟ।
ବାହାରେ ଯଜ୍ଞସ୍ଥଳ ଯେଉଁମାନେ ବସିଛନ୍ତି, ସେମାନେ କଥା ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ କିଏ ବସି କଥା ହଉଛନ୍ତି, ଟିକେ ଭାଇ କିମ୍ବା ଭଉଣୀ ତାଙ୍କୁ ଟିକେ ମନା କରିଦିଅନ୍ତୁ। ତ ସତ୍ସାହିତ୍ୟ ଅଧ୍ୟୟନ କରିବା। ସତ୍ସାହିତ୍ୟ ଅଧ୍ୟୟନ ଦ୍ୱାରା କଣ ହୁଏ ନା, ମଣିଷର ବିଚାର ପରିବର୍ତ୍ତନ ହୁଏ। ଏବେ ଆମ ପାଖକୁ ଫୋନ ଆସୁଛି। ଫୋନ ଗୋଟିଏ ହେଉଛି ସବୁଠାରୁ ଭଲ ଜିନିଷ ଆଉ ସବୁଠାରୁ ଖରାପ ଜିନିଷ। ଯଦି ସତ୍ ବ୍ୟବହାର କରିବା, ତାହେଲେ ଆମକୁ ଜ୍ଞାନୀ କରିଦେବ, ଗୁଣୀ କରିଦେବ, ଟେକ୍ନୋଲୋଜି ସହିତ ବହୁତ ଆଗକୁ ନେଇଯିବ। ଯଦି ଖରାପ ବ୍ୟବହାର କରି କରି ଚାଲିବା, ତାହେଲେ ଧୀରେ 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 ପତନାଭିମୁଖୀ ମଧ୍ୟ କରିଦେବ। ଫୋନରେ ବହୁତ ଭଲ ଜିନିଷ ଆସୁଛି, ବହୁତ ଖରାପ ଜିନିଷ ମଧ୍ୟ ଆସୁଛି। ତ ଠିକ ସେଇଭଳି ଭାବରେ ନିଜ ପିଲା, ନିଜ ସନ୍ତାନଙ୍କଠୁ ଟିକିଏ, ଠିକ ଅଛି, ଫୋନରେ ବହୁତ ଜିନିଷ ଆସୁଛି, ଆଜିକାଲି ସୋସିଆଲ ମିଡିଆରେ ମଧ୍ୟ ବହୁତ ଜିନିଷ ପୋଷ୍ଟ ହଉଛି, ଭଲ ଭଲ ଜିନିଷ ମଧ୍ୟ ପୋଷ୍ଟ ହଉଛି, କିନ୍ତୁ ତତ୍ ସହିତ ସତ୍ସାହିତ୍ୟର ମଧ୍ୟ ଆବଶ୍ୟକତା ରହିଛି। ଗୋଟେ ଜୀବନ୍ତ ଯଦି ମିତ୍ର ଦରକାର ହୁଏ, ଯିଏକି ସବୁ କ୍ଷଣରେ ଆମ ପାଖରେ ରହିବ, ସିଏ ହଉଛି ଗୋଟେ ଭଲ ବହି। ପରମ ପୂଜ୍ୟ ଗୁରୁଦେବଙ୍କର ଏତେ ବହି ରହିଛି, ଆଜି ଗଲାବେଳକୁ ଗୋଟିଏ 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 ନେଇକି ଯିବେ, ନିଜେ ପଢିବେ, ନିଜ ପିଲାମାନଙ୍କୁ ପଢେଇବେ। ଯେଉଁଭଳି ଭାବରେ ଆପଣ କୌଣସି ଭଲ ଜାଗାକୁ ଯାଆନ୍ତି, ବୁକ୍ ଫେୟାର ଯାଆନ୍ତି ବା ଅଲଗା କୋଉ ତୋଷାଳି ପଡ଼ିଥିଲା, ତୋଷାଳି ଯାଇଥିବେ, ଶିଶିର ସଂସଦ ପଡ଼ିଥିଲା, ବହୁତ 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 ସବୁ ଚାଲିଛି, ମେଳା ଚାଲିଛି, ମହୋତ୍ସବ ଚାଲିଛି, ପିଲାମାନେ ଅପେକ୍ଷା କରିକି ଥାଆନ୍ତି, ମୋ ପାଇଁ କଣ ଆଣିବ, କଣ ଆଣିବ। ଠିକ ସେଇଭଳି ଭାବରେ ଆଜି ଗଲାବେଳକୁ ଗୋଟିଏ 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 ବହି ନେଇକି ଚାଲିଯିବେ। ଇଏ ଶ୍ରଦ୍ଧାକୁ ମଧ୍ୟ ବଢ଼େଇଦେବ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ବଢ଼େଇଦେବ। ତତ୍ପରେ ଯେତେବେଳେ ଆପଣଙ୍କ ପାତ୍ରତା ଶୁଦ୍ଧ ହେଇଯିବ, ଅଟୋମେଟିକାଲି ଆପଣ ସମର୍ପିତ ହେଇଯିବେ, ପୂର୍ଣ୍ଣ ସମର୍ପିତ ହେଇଯିବେ। ସମର୍ପଣ ମାନେ ନୁହେଁ, କାଲି ଯେମିତି ଆମେ ଯାଇଥିଲେ, ସମସ୍ତେ ଯାଇଥିବା ଶିବ ମନ୍ଦିର, ନିଶ୍ଚିତ ଭାବରେ ଯାଇଥିଲେ, ହଁ କି ନାହିଁ? ଟିକେ ଇଣ୍ଟରାକ୍ଟ ହୁଅନ୍ତୁ, ନହେଲେ ପଛପଟେ କିଏ ଶୋଇପଡ଼ିଲେଣି, କାହାକୁ ହାଇ ଲାଗୁଛି। ଇଏ ନା, ଯଦି ଆମେ କଥାବାର୍ତ୍ତା ହେଇକି କାମକୁ କରିବା, ତ ଭାବର ଆଦାନ ପ୍ରଦାନ ହେବ। ତ କାଲି ଆମେ ଶିବ ମନ୍ଦିର ଯାଇଥିଲେ, ହଁ କି ନା? ଜୋରେ ଯାଇଥିଲେ। କେତେ ଜଣ ମୋବାଇଲ ଛାଡ଼ିକି ଯାଇଥିଲେ? ଜଣେ, ଦୁଇ ଜଣ। ମୋବାଇଲ ଯଦି ଘରେ ଛାଡ଼ିକି ଯାଇଥିଲେ ବହୁତ ଭଲ। ଯଦି ମୋବାଇଲ ନେଇକି ଯାଇଥିଲେ, ତାହେଲେ କିଛି ଯିବାର ଆବଶ୍ୟକତା ହିଁ ନଥିଲା। ତ ଗୋଟେ ଭଲ କଥା ଥିଲା। ଏମିତି ଆମେ ମାନେ ଭାବନା ଆସିଲା କି ମନ୍ଦିର ଯିବାଠୁ ଯଦି ମନ୍ଦିରରେ ବହୁତ ଗହଳି ହଉଛି, ତାହେଲେ ଆମେ ଘରେ ବି ଦୀପ ଜାଳିପାରିବା। କିନ୍ତୁ କିଏ ଜଣେ ମତେ କହିଲେ, ଯଦି ଘରେ ଦୀପ ଜାଳିବା, ତାହେଲେ ସେଠି ଚୁଗୁଲି ଗପଟା କୁଆଡ଼େ ଯିବ? ତ ଆମେ ଯାଉ ହିଁ ସେଥିପାଇଁ ଦୀପ ଦୀପ ଜାଗାରେ, ଆମ କଥାବାର୍ତ୍ତା ଆମ ଜାଗାରେ। ଯଦି ନ କରିଛେ ତାହେଲେ ବହୁତ ଭଲ, ଆଉ ଯଦି କରୁଛେ ତାହେଲେ ବନ୍ଦ କରିଦେବା। ତ ଛୋଟ ନଡ଼ିଆ ଦେଇ ଭଗବାନଙ୍କୁ ଆମେ ସନ୍ତୁଷ୍ଟ କରିବା। ଯିଏ ସାରା ସୃଷ୍ଟିକୁ ନିର୍ମାଣ କଲେ, ଆମକୁ ନିର୍ମାଣ କଲେ, ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ନିର୍ମାଣ କଲେ, ଆଜି ମଧ୍ୟ ମନୁଷ୍ୟ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଶିରା, କୋଷ, ଧମନୀ, ପ୍ରତ୍ୟେକ ଟିସ୍ୟୁକୁ ବିଶ୍ଳେଷଣ କରାଯାଇପାରେ। ଆହୁରି କିଛି ରହିଯାଇଛି। ଆଉ ପୃଥିବୀ ତ ବହୁତ, ଅଣୁ ଅଣୁରେ ଭଗବାନଙ୍କର ଶକ୍ତି ବିଦ୍ୟମାନ। ତ ଯିଏ ଏତେ ବଡ଼ ସଂସାରକୁ ସ୍ରଷ୍ଟା କଲେ, ସୃଷ୍ଟି କଲେ, ସେ ସ୍ରଷ୍ଟାଙ୍କୁ ଆମେ ବୋକା ବନେଇ ଦେଇଛେ। ନିଶ୍ଚିତ ଭାବରେ ଭଗବାନ ଆମଠୁ ବୋଧେ ଅଧିକା ବୋକା। ତ ସେଥିପାଇଁ ଆମର ଖଣ୍ଡେ କଦଳୀ ସେ ଆମ କାମ କରିଦଉଛନ୍ତି, ଖଣ୍ଡେ ନଡ଼ିଆ ବାଡ଼େଇ ସେ ନଡ଼ିଆ ପୁଣି ଆମେ ହିଁ ଖାଉଛେ, ତାଙ୍କୁ ବି ପୂର୍ଣ୍ଣ ରୂପେ ନଉନି, ସେଥିରେ କାମ କରିଦଉଛନ୍ତି। ପୁଅର ଚାକିରି କରିଦଉଛନ୍ତି, ଝିଅର ବାହାଘର କରିଦଉଛନ୍ତି, ଦି ତାଲା କୋଠା କରିଦଉଛନ୍ତି। ନାଇଁ ନାଇଁ, ଭଗବାନ ସେମିତି କାମ କରନ୍ତି। ଭଗବାନ ଖାଲି ନିଜ କର୍ମର ଫଳ ଦିଅନ୍ତି। ଆମେ ଏତେ ସବୁ ମାଗିଦଉ, ତାପରେ କୋଉ କଣ ମୁଁ ଜାଗର ଯାଇଥିଲି, 10ଟା ରାତି 12ଟା ରାତି ଯାଏଁ ବସିଥିଲି, ହେଲେ ମୋ ଭାଗ୍ୟରେ ଏଇ ଦୁଃଖ ଥିଲା। ମୁଁ ତମକୁ ଏଇ ଏତିକି ଦିନ ଏତିକିଟା ନଡ଼ିଆ ବାଡ଼େଇଥିଲି, ମୋ ଭାଗ୍ୟରେ ଏଇ ଦୁଃଖ ଥିଲା। ତ ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ହେଇଯିବ। ଯେମିତି ପିଲା ମା ପାଖରେ ପୂର୍ଣ୍ଣ ସମର୍ପିତ ହେଇଯାଏ, ଆମେ ସେମିତି ସମର୍ପିତ ହେଇଯିବା। ସମର୍ପଣର ଭାବନା କଣ? ସମର୍ପଣ ଭାବ କଣ ରହିଛି ନା, ଯେଉଁଭଳି ଭାବରେ ପତ୍ନୀ ବାପା, ମା, ଭାଇ।
ଧନ ସମ୍ପତ୍ତି ସବୁ କିଛି ଛାଡ଼ିକି ଚାଲି ଆସେ। ନା ଭାଇଠୁ କିଛି ଆଣେ, ନା ବାପାଠୁ କିଛି ଆଣେ, କାହାଠୁ କିଛି ଆଣେ। କାହା ସାଙ୍ଗରେ ଆସେ? ନିଜ ପତିଙ୍କ ସାଙ୍ଗରେ ଆସେ। ପୂର୍ଣ୍ଣ ସମର୍ପିତ ହେଇଯାଏ। ପତି ଯାହା ଦିଅନ୍ତି ଖାଏ, ଯୋଉଠି ରଖନ୍ତି ରୁହେ। ପତି ଯାହା ବି କିଛି କରନ୍ତି ସେଥିରେ ସେ ସନ୍ତୁଷ୍ଟ ରହେ। ତ ସିଏ ହଉଛି ସମର୍ପଣ। ଠିକ ସେଇଭଳି ଭାବରେ ଭଗବାନ ଆମକୁ ଯାହା ଦେଇଛନ୍ତି ସେଥିରେ ଆମେ ସନ୍ତୁଷ୍ଟ ହେଇଯିବା, ସେଥିରେ ପୂର୍ଣ୍ଣ ସମର୍ପିତ ହେଇଯିବା। ଛୋଟିଆ ଗପଟେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ତାପରେ କର୍ମକାଣ୍ଡକୁ ଆଗକୁ ବଢ଼େଇବା। ଦିନେ ରାଜା ଜନକ ଏବଂ ତାଙ୍କର ପତ୍ନୀ ରାଜା ଜନକ ଏବଂ ତାଙ୍କର ପତ୍ନୀ ଯାଇଥିଲେ ନୌବିହାର ପାଇଁ। ରାଜା ମାନଙ୍କର ସଉକ ଥାଏ ନୌବିହାର କରିବା ପାଇଁ, ଯାଇଛନ୍ତି। ହଠାତ୍ ଦେଖିଲେ ବାତ୍ୟା ପବନ ଜୋରେ ମାଡ଼ି ଆସୁଛି, ଡଙ୍ଗା ଟଳମଳ ଟଳମଳ ହେଲାଣି। ମହାରାଣୀ କଣ କଲେ ନା ବିଚଳିତ ହେଇଗଲେ, ବ୍ୟତିବ୍ୟସ୍ତ ହେଇଗଲେ। ରାଜା ପଚାରେ, କଣ ହେଲା? ନା ତମେ କଣ ଦେଖିପାରୁନ? ବୋଲେ ଗାୟତ୍ରୀ ମାତା କି। ତମେ କଣ ଦେଖିପାରୁନ କି ବାତ୍ୟା ଆସିଲାଣି, ପବନ ଆସିଲାଣି, ଡଙ୍ଗା ବୁଡି ଯାଇପାରେ, ଆମେ ମରି ଯାଇପାରୁ? ନା ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ। ଇଏ ପୁଣି ଜୋରେ ଜୋରେ ପବନ ଆସିଲା। ପୁଣି ରାଣୀ କହୁଛନ୍ତି, କଣ ତୁମେ କିଛି ବୁଝିପାରୁନ? ବାସ୍ତବିକ କ୍ଷେତ୍ରରେ ଟିକେ ମା ମାନଙ୍କର ବିଚଳିତ ହେବାଟା ସ୍ୱାଭାବିକ, ସମସ୍ତଙ୍କର ଗୁଣ ରହିଛି। ପୁରୁଷଙ୍କ ଅପେକ୍ଷା ଅଧିକା ମା ମାନେ ଟିକେ ବେଶୀ ଡରି ଯାଆନ୍ତି, ବିଚଳିତ ହେଇଯାଆନ୍ତି। ତ ମହାରାଣୀ ମଧ୍ୟ ସେଇଆ, କାହିଁକି ତମେ କିଛି କରୁନ, ସଦସ୍ୟ ମଧ୍ୟ କାହିଁକି ଡାକୁନ? କହିଲେ ବ୍ୟସ୍ତ ହୁଅନି, କିଛି ହବନି। ଚିଡ଼ିଗଲେ, କଣ ଗୋଟେ ସେତେବେଳେ କହୁଛି ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ବୋଲି, ଆମେ ମରିଯିବା, ଡଙ୍ଗା ଆମର ବୁଡ଼ିଯିବ। ତେତିକି କହିଲା ବେଳେ ରାଜା କହିଲେ, ଖଣ୍ଡା ବାହାର କରି ରାଣୀଙ୍କ ବେକରେ ଲଗେଇଦେଲେ। କହିଲେ, ମୁଁ ଏବେ ମାରିଦେବି। ରାଣୀ କହିଲେ, ତମେ ମତେ ମାରିବ? ନା ହଁ, ମୁଁ ତମକୁ ମାରିଦେବି। ରାଜା ପଚାରିଲେ, କଣ ଡର ଲାଗୁନି? ନା ନା, ମତେ ଡର ଲାଗୁନି। ନା କାହିଁକି ଡର ଲାଗୁନି? ନା ମୁଁ ଜାଣିଛି ତମେ ମତେ ମାରିବନି। ନା କେମିତି ଜାଣିଲ? ନା ମୁଁ ତୁମ ପତ୍ନୀ, ତୁମେ ମତେ ବିବାହ କରିକି ଆଣିଛ, ଆମର ଏତେ ବର୍ଷର ସଂସାର ରହିଛି, ମୁଁ ତମରେ ପୂର୍ଣ୍ଣ ସମର୍ପିତ, ତମେ ମତେ ପୂର୍ଣ୍ଣ ସମର୍ପିତ, ମୁଁ ଜାଣିଛି ତମେ ମତେ ମାରିବନି। ନା ଏଇ ଯୋଉ ଖଣ୍ଡା ଦେଖୁଛ ମହାରାଣୀ, ଇଏ ଖଣ୍ଡା কোনো ସାଧାରଣ ଖଣ୍ଡା ନୁହେଁ। କେତେ ଯେ ଶତ୍ରୁଙ୍କର ରକ୍ତ ଇଏ ପିଇଛି, ଆଉ ତମେ ଆଉ କେବେ ଡରୁନ? ନା ନା, ମୁଁ ଡରୁନି। କାହିଁକି? ନା ତମେ ମୋର ସ୍ୱାମୀ, ମୁଁ ଜାଣିଛି ତମେ କରିବନି। ନା ହେ ମହାରାଣୀ, ମୁଁ ବି ଜାଣିଛି ମୋ ଈଶ୍ୱର ମୋ ସାଙ୍ଗେ କେବେ ବି ଭୁଲ କରିବନି, ମୋ ଈଶ୍ୱର ମତେ କେବେ ବି ମାରିବନି। ତ ସେ ଯୋଉ ସମର୍ପଣ, ସେଇ ଯୋଉ ଭରସା, ସେଇ ଯୋଉ ବିଶ୍ୱାସ ତମର ମୋ ଉପରେ ଅଛି, ମୋର ମୋ ଭଗବାନଙ୍କ ଉପରେ ଅଛି। ତ କିଛି ସମୟ ଭିତରେ ସବୁ କିଛି ଶାନ୍ତ ହେଇଗଲା। ମହାରାଜା ମହାରାଣୀ ଫେରି ଆସିଲେ। ବନ୍ଧୁଗଣ, ଏ ତ ଗପ ଥିଲା, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଆମେ ପୂର୍ଣ୍ଣ ସମର୍ପିତ ହେଇଯିବା, ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ନିଶ୍ଚିତ ଭାବରେ ଆମ ପାଖରେ ଆସି ପହଞ୍ଚିବେ, ଆମକୁ ସାହାଯ୍ୟ କରିବେ, ଆମକୁ ସହଯୋଗ କରିବେ। ଆପଣ ଯୋଉ ବି ଇଷ୍ଟଙ୍କୁ ମାନନ୍ତୁ ନା କାହିଁକି, ଜଗନ୍ନାଥଙ୍କୁ ମାନନ୍ତୁ, ହନୁମାନଙ୍କୁ ମାନନ୍ତୁ, ମହାଦେବଙ୍କୁ ମାନନ୍ତୁ, ଯିଏ ବି ଆପଣଙ୍କ ଇଷ୍ଟ ହେଇଥାଉ ନା କାହିଁକି, ଆଜି ଦୁଇଟି ଜିନିଷ ନେଇକି ଯିବା। କଣ ନା ଗୋଟିଏ ଆପଣଙ୍କୁ ମୁଁ କହିଲି ଗାୟତ୍ରୀ ମନ୍ତ୍ର ଉପାସନା, ଆଉ ଗୋଟେ ହେଉଛି ସତ୍ସାହିତ୍ୟ ଅଧ୍ୟୟନ। ଏଇ ଦୁଇଟି ଯାକ ନେଇକି ଯିବା। ଏବେ ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କୁ ଯଜ୍ଞସ୍ଥଳକୁ ଆମେ ସ୍ୱାଗତ ଜଣେଇବା। ତାଙ୍କର ଯୋଉ ତିତିକ୍ଷା ଥିଲା, ତ୍ୟାଗ ଥିଲା, ସାଧନା ଥିଲା, ଉପାସନା ଥିଲା, କେବଳ ମାନବ କଲ୍ୟାଣ ପାଇଁ ଥିଲା। ପରମ ପୂଜ୍ୟ ଗୁରୁଦେବ କହିଲେ, ବାବାରେ, ଯେତେବେଳେ ତତେ କିଏ କହୁଛି କି ମୋ ଗୁରୁ ତମ ବହୁତ କିଛି ସାଧନା କରିଯାଇଛନ୍ତି, ମାନିଯିବ। ତମକୁ ଯଦି କିଏ କହିଲା ମୋ ଗୁରୁ ତମ ଗୁରୁଙ୍କଠୁ ବହୁତ ବହି ଲେଖି ଯାଇଛନ୍ତି, ମାନିଯିବ। ଯଦି କିଏ କହିଲା ମୋ ଗୁରୁ ତମ ଗୁରୁଙ୍କଠୁ ବହୁତ ଶକ୍ତିଶାଳୀ, ମାନିଯିବ। କିନ୍ତୁ ଯଦି କିଏ କହିଲା କି ମୋ ଗୁରୁ ଯେତିକି ମତେ ଭଲ ପାଆନ୍ତି, ତମ ଗୁରୁ ତ ମୁଁ ସେତିକି ଭଲ ପାଇପାରିବେନି, ବାବାରେ, ବିଲକୁଲ ମାନିବନି। ମୁଁ ମୋ ରକ୍ତ କଣିକାକୁ ତୁମମାନଙ୍କ ପାଇଁ ଦେଇଦେଇଛି, ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି। ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ସତ୍ୟ ବିଚାର ରୂପରେ ଆମ ପାଖରେ ଅଛନ୍ତି। ତ ଆସନ୍ତୁ, ସେଇ ଗୁରୁ ବନ୍ଦନା ମାଧ୍ୟମରେ ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କୁ ଯଜ୍ଞ ସ୍ଥଳକୁ ନେବା, ଯଜ୍ଞ ସ୍ଥଳକୁ ସ୍ୱାଗତ ଜଣାଇବା। ଗୋଟିଏ ପଦ ପ୍ରଜ୍ଞା ଗୀତ, ତତ୍ପରେ ଗୁରୁ ବନ୍ଦନା। परम पूज्य गुरुदेव की, वंदनीय माता जी की, गायत्री माता की। सारे तीर्थ धाम आपके चरणों में, सारे तीर्थ धाम आपके चरणों में, हे गुरुदेव प्रणाम आपके चरणों में। सारे तीर्थ धाम आपके चरणों में, हे गुरुदेव प्रणाम आपके चरणों में। सारे तीर्थ धाम आपके चरणों में, हे गुरुदेव प्रणाम आपके चरणों में। हे गुरुदेव प्रणाम आपके चरणों में। हृदय में महागौरी लक्ष्मी, कंठ शारदा माता है, कंठ शारदा माता है। जो भी मुख से वचन कहे वह वचन सिद्ध हो जाता है। जो भी मुख से वचन कहे वह वचन सिद्ध हो जाता है, वचन सिद्ध हो जाता है, वचन सिद्ध हो जाता है। हे गुरु ब्रह्मा, हे गुरु विष्णु, हे गुरु ब्रह्मा, हे गुरु विष्णु, हे शंकर भगवान आपके चरणों में। हे गुरुदेव प्रणाम आपके चरणों में। सारे तीर्थ धाम आपके चरणों में, हे गुरुदेव प्रणाम आपके चरणों में। हे गुरुदेव प्रणाम आपके चरणों में। ଜନ୍ମ ବାପା ଦିଅନ୍ତି, କିନ୍ତୁ କର୍ମ ଆମେ କରୁ। କିନ୍ତୁ କର୍ମକୁ ସତକର୍ମରେ ପରିଣତ କରିବା ଜିମ୍ମେଦାରୀ ଗୁରୁଙ୍କର। ଆଜି ପୂର୍ଣ୍ଣ ସମାପିତ ହେବା, କର୍ମକୁ ସତକର୍ମରେ ପରିଣତ କରିବା, ବିଚାରକୁ ସତ ବିଚାର ପରିଣତ କରିବା। जन्म के दाता मात पिता है, आप कर्म के दाता है, आप कर्म के दाता है। आप मिलाते हैं ईश्वर से, आप ही भाग्य विधाता है। आप मिलाते हैं ईश्वर से, आप ही भाग्य विधाता है, आप ही भाग्य विधाता है, आप ही भाग्य विधाता है। दुखिया मन को, रोगी तन को, दुखिया मन को, रोगी तन को मिलता है आराम आपके चरणों में। हे गुरुदेव प्रणाम आपके चरणों में। सारे तीर्थ धाम आपके चरणों में।